ତେଲଙ୍ଗାନାରେ ଚାଲିଛି ମତଦାନ। ସକାଳ 7ଟାରୁ ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଉଛନ୍ତି ଭୋଟର। ମୋଟ 2290 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 3 କୋଟିରୁ ଅଧିକ ମତଦାତା। ତେବେ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର ନାମୀଦାମୀ କଳାକାର ମଧ୍ୟ ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜକୁ ସାମିଲ କରିଛନ୍ତି। ସକାଳୁ ସକାଳୁ ଜୁବ୍ଲି ହିଲ୍ସ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ ପୁଷ୍ପା ଫେମ୍ ଅଲ୍ଲୁ ଅର୍ଜୁନ। ସେପରି ଜୁନିୟର ଏନ୍ଟିଆର୍ ଏବଂ ଚିରଞ୍ଜୀବ ମଧ୍ୟ ଭୋଟ ଦେବାକୁ ଆସିଥିଲେ। ଧାଡ଼ିରେ ଛିଡ଼ା ହୋଇ ନିଜର ମତ ସାବ୍ୟସ୍ତ କରିଛନ୍ତି ଏହିସବୁ ଷ୍ଟାର। ସେପରି ମେଗାଷ୍ଟାର ଚିରଞ୍ଜୀବ ମଧ୍ୟ ତାଙ୍କ ପରିବାର ସହ ଭୋଟ ଦେଇଛନ୍ତି। ତେବେ ଭୋଟ ଦେଇସାରିବା ପରେ ଅଲ୍ଲୁ ଅର୍ଜୁନ ସୋସିଆଲ ମିଡିଆରେ ଆଙ୍ଗୁଠିରେ ଇଙ୍କ ଲାଗିଥିବା ଫଟୋ ସେୟାର କରିଛନ୍ତି। ତେବେ ସାଉଥ ଷ୍ଟାରଙ୍କ ଭୋଟିଂ ସମୟର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଠାରେ କହି ରଖୁଛୁ, ତେଲେଙ୍ଗାନାରେ 119ଟି ବିଧାନସଭା ଆସନ ପାଇଁ ଆଜି ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟିଂ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତ ସାବ୍ୟସ୍ତ କରିବେ ମତଦାତା ଏବଂ ଡିସେମ୍ବର 3ରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। Bureau report, mobile news 24x7।